ଭଗବାନଙ୍କ ସୃଷ୍ଟିର ଏକ ବିଶେଷ ବ୍ୟକ୍ତିତ୍ୱ ମୁଁ।
ରିଲିଜ୍ ହୋଇଛି ଚଳଚ୍ଚିତ୍ର ଟିର ଟିଜର। ପ୍ରଥମ ଥର ପାଇଁ ବଡ଼ ପରଦାରେ ରିଲିଜ୍ ହେବ କିନ୍ନରଙ୍କ ସଂଘର୍ଷମୟ କାହାଣୀ। ଏ ସାର୍ଟିଫିକେଟ୍ ମିଳିବା ପରେ ଖୁସି ବ୍ୟକ୍ତ କରିଥିଲେ ପ୍ରଯୋଜନ ସଂସ୍ଥା।
ସବୁଠୁ ଅଲଗା, ସବୁଠୁ ଭିନ୍ନ।
ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଟିର ଟ୍ରେଲର।
ସବୁବେଳେ ଝିଅ ପିଲାଙ୍କ ସହିତ ଖେଳୁଛି।
କିନ୍ନରଙ୍କ ସଂଘର୍ଷମୟ ଜୀବନ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଏହି ଓଡ଼ିଆ ଫିଲ୍ମ। ଏହି ଚଳଚ୍ଚିତ୍ର ଟିକୁ ଏ ସାର୍ଟିଫିକେଟ୍ ମିଳିଯିବା ପରେ ପ୍ରଯୋଜନ ସଂସ୍ଥା ତଥା ଦର୍ଶକଙ୍କ ମନ ଆନନ୍ଦିତ ହୋଇଥିଲା। ସୂଚନା ମୁତାବକ, ପାନୋରମା ମ୍ୟୁଜିକ୍ ଏବଂ ଷ୍ଟୁଡିଓ ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଟି ସହିତ ମିଳିତ ଭାବରେ ପ୍ରଚାର ପ୍ରସାର କରୁଛନ୍ତି।
ହିଞ୍ଜିଡ଼ା ହେଇଗଲାଣି, ହିଞ୍ଜିଡ଼ା।
ଯେଉଁଥିରେ କି ଟିଜର, ଟ୍ରେଲର ଏବଂ ଫିଲ୍ମର ଗୀତଗୁଡ଼ିକ ଦେଖିବାକୁ ପାଇବେ। କିନ୍ନରକୁ ନେଇ ସର୍ବଭାରତୀୟ ସ୍ତରରେ ଛୋଟ ପରଦାରେ ପୂର୍ବରୁ ପରିକଳ୍ପନା ହୋଇଥିବା ବେଳେ ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ବଡ଼ ପରଦା ପାଇଁ ପରିକଳ୍ପନା କରିଛନ୍ତି ଏବଂ କିନ୍ନରମାନଙ୍କ ସଂଘର୍ଷୀୟ ଜୀବନ କାହାଣୀକୁ ନେଇ ଚଳଚ୍ଚିତ୍ରଟିର ନିର୍ମାଣ କରିଛନ୍ତି। ପୂର୍ବରୁ ଓଲିଉଡରେ ବିଭିନ୍ନ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଦେବାଶିଷ ସାହୁ ମେଘନା ସାହୁ ଚରିତ୍ରରେ ନଜର ଆସିବେ। ତାଙ୍କ ବ୍ୟତୀତ ଉଷାଶ୍ରୀ ମିଶ୍ର, ହର ରଥ, ରଣବୀର କଲସି ଓ ପ୍ରସନ୍ନଜିତ ମହାପାତ୍ର ପ୍ରମୁଖ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ଚଳିତ ମେ 25 ତାରିଖରେ ସମଗ୍ର ରାଜ୍ୟର ପ୍ରାୟ 30ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ତେବେ ଚଳଚ୍ଚିତ୍ରଟି ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।